Hello dear students, welcome to my channel. Dear students, ଗତ ପାର୍ଟ 18ରେ ତୁମେମାନେ ଶିଖିଥିଲ ଫ୍ୟୁଚର ପରଫେକ୍ଟ ଟାଇମ୍। ତେବେ ଟେନ୍ସ ଓ ଟାଇମ୍ର ପାର୍ଟ 19ରେ ଆଜି ଆମେମାନେ ଦେଖିବା ସିମ୍ପଲ୍ ଫ୍ୟୁଚରର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ଫର୍ମ, ଯାହାକି ସ୍ପୋକେନ୍ ଓ ରିଟେନ୍ ଇଂଲିଶ ପାଇଁ ନିହାତି ଆବଶ୍ୟକ। ଡିୟର ଷ୍ଟୁଡେଣ୍ଟସ୍, ଆଜି ଅତି ସହଜ ଓ ସରଳ ଭାବରେ ସିମ୍ପଲ୍ ଫ୍ୟୁଚରର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ର ୟୁଜ୍ ମୁଁ କହିବି। ତେବେ ପିଲାମାନେ, ଗୋଟିଏ କଥା କହି ରଖେ, ପୂର୍ବଥର ଭଳି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଇ ଦେଖିନିଅ ଓ ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କର। ତେବେ ଚାଲ ଆରମ୍ଭ କରିବା ସିମ୍ପଲ୍ ଫ୍ୟୁଚରର ନେଗେଟିଭ୍ ଫର୍ମରୁ। ପଜିଟିଭ୍, ମୁଁ ବହି ପଢ଼ିବି। I shall read a book. Negative, I shall not read a book ବା I shan't read a book. Shall ନଟ୍ର short form ହେଉଛି ସାଣ୍ଟ। ତେବେ ପିଲାମାନେ, ମନେ ରଖ, ସାଲ୍ ନଟ୍କୁ ସର୍ଟ ଫର୍ମରେ ସାଣ୍ଟ ବୋଲି କୁହାଯାଏ। ଇଂରାଜୀ ବାକ୍ୟକୁ ଅତି କ୍ଷୁଦ୍ର ଓ ମଧୁର କରିବା ପାଇଁ ଏଇଭଳି ସର୍ଟ ଫର୍ମକୁ ୟୁଜ୍ କରାଯାଏ। ତୁମ୍ଭେମାନେ ବହି ପଢ଼ିବ ନାହିଁ। You will not read the book. ଏହାକୁ ସର୍ଟ ଫର୍ମରେ କହିବା You won't read the book. ଅର୍ଥାତ୍ will ନଟ୍ର ସର୍ଟ ଫର୍ମ ହେଉଛି ୱଣ୍ଟ। ଠିକ୍ ସେହିପରି ସେମାନେ ବହି ପଢ଼ିବେ ନାହିଁ। They will not read the book or they won't read the book. ସେ ବହି ପଢ଼ିବ ନାହିଁ। He or she will not read the book ବା he or she won't read the book. Students, ମନେ ରଖ, will ନଟ୍କୁ ସର୍ଟ ଫର୍ମରେ ୱଣ୍ଟ କୁହାଯାଏ। ଡିୟର ଷ୍ଟୁଡେଣ୍ଟସ୍, ମନେ ରଖ, ସିମ୍ପଲ୍ ଫ୍ୟୁଚର ଟାଇମ୍ର ନେଗେଟିଭ୍ ସେଣ୍ଟେନ୍ସରେ ସାଲ୍ ବା ୱିଲ୍ ସହିତ ନଟ୍ ଯୋଡ଼ି ବାକ୍ୟକୁ ନେଗେଟିଭ୍ କରାଯାଏ। ସିମ୍ପଲ୍ ଫ୍ୟୁଚର ଟାଇମ୍ର ନେଗେଟିଭ୍ ସେଣ୍ଟେନ୍ସ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus shall or will not plus main verb। ଆଉ ଏହି ପ୍ୟାଟର୍ନ ଅନୁସାରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ଗଠନ କରାଯାଏ। ବୁଝିବା ପାଇଁ ଆଉ କିଛି ଅଧିକ ଏକ୍ଜାମ୍ପଲ୍ ନେବା। ମୁଁ ମିଛ କହିବି ନାହିଁ। I shall not tell a lie or I shan't tell a lie. Shall ନଟ୍ର short form ହେଉଛି ସାଣ୍ଟ। ତେଣୁ ସର୍ଟ ଫର୍ମରେ ଆମେ ୟାକୁ ସାଣ୍ଟ ବୋଲି କହିବା। ଠିକ୍ ସେହିପରି ଆମ୍ଭେମାନେ ମିଛ କହିବୁ ନାହିଁ। We shall not tell a lie or we shan't tell a lie. ତୁମ୍ଭେମାନେ ମିଛ କହିବ ନାହିଁ। You will not tell a lie or you won't tell a lie. ସେମାନେ ମିଛ କହିବେ ନାହିଁ। They will not tell a lie or they won't tell a lie. ସେ ମିଛ କହିବ ନାହିଁ। He or she will not tell a lie or he or she won't tell a lie. Students, ମନେ ରଖ, ସିମ୍ପଲ୍ ଫ୍ୟୁଚରର ନେଗେଟିଭ୍ ସେଣ୍ଟେନ୍ସ ପାଇଁ I ଓ we ପାଖରେ ସାଲ୍ not use ହୁଏ ଓ you, they, he or she କିମ୍ବା ଦ ବୟ ପାଖରେ will not use ହୁଏ। ବର୍ତ୍ତମାନ ଦେଖିବା ସିମ୍ପଲ୍ ଫ୍ୟୁଚର ଟାଇମ୍ର ଇଣ୍ଟରଗେଟିଭ୍ ଫର୍ମ ବା ପ୍ରଶ୍ନସୂଚକ ରୂପ। ପଜିଟିଭ୍, ତୁମେ ଏଠାକୁ ଆସିବ। You will come here. ଯଦି ଆମେ ଏ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ୍ କରିବା, ତେବେ ହେବ ତୁମେ ଏଠାକୁ ଆସିବ କି? Will you come here? ମୁଁ ଏଠାକୁ ଆସିବି କି? Shall I come here? ଆମ୍ଭେମାନେ ଏଠାକୁ ଆସିବୁ କି? Shall we come here? ତୁମ୍ଭେମାନେ ଏଠାକୁ ଆସିବ କି? Will you come here? ସେମାନେ ଏଠାକୁ ଆସିବେ କି? Will they come here? ସେ ଏଠାକୁ ଆସିବ କି? Will he or she come here? ଝିଅଟି ଏଠାକୁ ଆସିବ କି? Will the girl come here? Students, ମନେ ରଖ, ସିମ୍ପଲ୍ ଫ୍ୟୁଚରର ଇଣ୍ଟରଗେଟିଭ୍ ଫର୍ମ ପାଇଁ ସାଲ୍ କିମ୍ବା ୱିଲ୍ ଭଳି ମଡାଲକୁ ବାକ୍ୟର ଆରମ୍ଭରେ ରଖି କୋଶ୍ଚିନ୍ କରାଯାଏ। ଯେପରି ସୀମା ଏଠାକୁ ଆସିବ କି? Will Seema come here? ତେବେ ସିମ୍ପଲ୍ ଫ୍ୟୁଚର ଟାଇମ୍ର ଇଣ୍ଟରଗେଟିଭ୍ ପାଇଁ ଗଠନ ଶୈଳୀ ହେଲା shall or will plus subject plus main verb.
ଏହି ପ୍ୟାଟର୍ନ ଅନୁସାରେ ସିମ୍ପଲ୍ ଫ୍ୟୁଚର୍ ଟାଇମ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଗଠନ କରାଯାଏ। ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଚିଠି ଲେଖିବି କି? Shall I write a letter? ଆମ୍ଭେମାନେ ଚିଠି ଲେଖିବୁ କି? Shall we write a letter? ତୁମ୍ଭେମାନେ ଚିଠି ଲେଖିବ କି? Will you write a letter? ସେମାନେ ଚିଠି ଲେଖିବେ କି? Will they write a letter? ସେ ଚିଠି ଲେଖିବ କି? Will he or she write a letter? ତେବେ ପିଲାମାନେ, ସିମ୍ପଲ୍ ଫ୍ୟୁଚର୍ର ନେଗାଟିଭ୍ ଓ ଇଣ୍ଟରୋଗେଟିଭ୍କୁ ଯଦି ଭଲ ଭାବରେ ବୁଝିପାରିଛ, ତେବେ ହୋମୱାର୍କ କରି ନିଶ୍ଚୟ ମୋ ପାଖକୁ ପଠାଇବ। ମୋ ହ୍ୱାଟ୍ସଅପ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ନୋଟ୍ କର। ତେବେ ଏଇଠି ଲାଷ୍ଟ ପାର୍ଟ 1ରୁ 18 ପାର୍ଟ ପର୍ଯ୍ୟନ୍ତ ହୋମୱାର୍କ କରି ପଠାଇଥିବା ଜଣେ ନୂତନ ଛାତ୍ରଙ୍କର ନାମ ମୁଁ ଘୋଷଣା କରିବାକୁ ଚାହେଁ। ସେହି ଛାତ୍ରଙ୍କ ନାମ ହେଉଛି କନ୍ଧମାଳ ଜିଲ୍ଲାର ବାରଖମା ଗ୍ରାମର ପ୍ରିୟାଂଶୁ ମିଶ୍ର, ଯିଏକି ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଜଣେ ଉତ୍ତମ ଛାତ୍ର ପ୍ରିୟାଂଶୁ, ତୁମେ ଏଇଭଳି ଭାବରେ ପରିଶ୍ରମ କରିଚାଲ। ମୋ ଆଶୀର୍ବାଦ ସଦାସର୍ବଦା ତୁମ ସହିତ ରହିଛି। I wish you will get success in your life. ତେବେ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଅଧ୍ୟାୟ ପାଇଁ ତୁମମାନଙ୍କର।